ଶ୍ୟାମାମଣି ଦେବୀ ଏବଂ ଉପେନ୍ଦ୍ରଙ୍କୁ ମିଳିଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ। 32 ଜଣ ଶିଳ୍ପୀ ପାଇଲେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତଥା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଆୟୋଜିତ ହୋଇଯାଇଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ ଏକାଡେମୀ ପୁରସ୍କାର ପ୍ରଦାନ ଉତ୍ସବ।
କଳାକାରଙ୍କ ପ୍ରକୃତ ସାଧନକୁ ସମ୍ମାନ ଦେବା ପାଇଁ ଆୟୋଜିତ ହୋଇଯାଇଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓ ଏକାଡେମୀ ପୁରସ୍କାର ପ୍ରଦାନ ଉତ୍ସବ। ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଆୟୋଜିତ ଉତ୍ସବରେ 2017-18 ବର୍ଷ ପାଇଁ ବିଶିଷ୍ଟ ଓଡ଼ିଶୀ ଓ ପାରମ୍ପରିକ କଣ୍ଠଶିଳ୍ପୀ ଶ୍ୟାମାମଣି ଦେବୀ ଏବଂ 2018-19 ପାଇଁ ବିଶିଷ୍ଟ ଦାସକାଠିଆ ଶିଳ୍ପୀ ଗଞ୍ଜାମର ଉପେନ୍ଦ୍ର କୁମାର ପାଣିଗ୍ରାହୀଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ପ୍ରଦାନ କରାଯାଇଛି। ସେହିପରି 32 ଜଣ ଶିଳ୍ପୀଙ୍କୁ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଛି।
ସମ୍ମାନ ମାଧ୍ୟମରେ ମୁଁ ବହୁତ ଶ୍ରଦ୍ଧା ପାଇଲି ଓଡ଼ିଶାର ଶ୍ରୋତାମାନଙ୍କଠୁ। ସେଇଟା ମୋର ବହୁତ ମୋ ପାଇଁ ମୂଲ୍ୟବାନ।
ଏ ସମ୍ମାନ ମୋର ନୁହଁ, ଆମ ଦାସକାଠିଆ କୁଳର ଗୌରବ ଏବଂ ଗଞ୍ଜାମ ଜିଲ୍ଲାର ମଧ୍ୟ ଗୌରବ।
ଭଞ୍ଜକଳା ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଯୋଗ ଦେଇଥିଲେ ବହୁ କଳାକାର। ରାଜ୍ୟସ୍ତରୀୟ ଗୀତିନାଟ୍ୟ ଉତ୍ସବ ଆୟୋଜିତ ମଞ୍ଚରେ କଳାକାରଙ୍କୁ ସମ୍ମାନିତ କରାଯାଇଥିଲା। କଳାକାରଙ୍କୁ ଏହି ଗୀତନାଟ୍ୟର ଆସର ବେଶ୍ ବାନ୍ଧି ରଖିପାରିଥିଲା।
ପ୍ରତିଷ୍ଠା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ଏଭଳି ସମ୍ବର୍ଦ୍ଧନା ପ୍ରଦାନ କରାଗଲା।
ସଙ୍ଗୀତ ନାଟକ ଏକାଡେମୀ ଘୋଷଣା ପରଠୁ ସମାଲୋଚନା ଓ ବିତର୍କ ଲାଗି ରହିଛି। ଏହାରି ଭିତରେ ଏହି ପୁରସ୍କାର ପ୍ରଦାନ ଉତ୍ସବ ଆୟୋଜିତ ହୋଇଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।